गिनती हो रही।
It is not possible.
ସଂସଦରେ ବଦଳିବାକୁ ଯାଉଛି ଦେଶର ରାଜନୈତିକ ମାନଚିତ୍ର। ଲୋକସଭାରେ ଉପସ୍ଥାପିତ ହୋଇଛି ତିନୋଟି ଏମିତି ବିଲ୍, ଯାହା ଆଗାମୀ ଦିନରେ ଭାରତୀୟ ଗଣତନ୍ତ୍ରର ଚେହେରା ବଦଳାଇଦେବ। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ନିମ୍ନଲିଖିତ ଦୁଇଟି ବିଲ୍ ଲୋକସଭାରେ ଆଗତ କରିଛନ୍ତି। 131ତମ ସମ୍ବିଧାନ ସଂଶୋଧନ ବିଲ୍ 2026, ସୀମା ନିର୍ଦ୍ଧାରଣ ବିଲ୍ 2026।
जब व्यक्तियों की जनगणना होगी, नागरिकों।
ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କେନ୍ଦ୍ରଶାସିତ ଅଞ୍ଚଳ ଆଇନ ସଂଶୋଧନ ବିଲ୍ 2026କୁ ଲୋକସଭାରେ ଆଗତ କରିଛନ୍ତି। ଏବେ ଆସନ୍ତୁ ଏହି ବିଲ୍ ବିଷୟରେ ଏବଂ ଏହାର କ'ଣ ଗୁରୁତ୍ୱ ବହନ କରୁଛି ସେ ସମ୍ପର୍କରେ ଜାଣିବା। 131ତମ ସମ୍ବିଧାନ ସଂଶୋଧନ ବିଲ୍। ଦୀର୍ଘ ଦଶନ୍ଧି ଧରି ଲୋକସଭା ଆସନ ସଂଖ୍ୟା ଉପରେ ଯେଉଁ କଟକଣା ଲାଗିଥିଲା, ତାକୁ ହଟାଇବା ପାଇଁ ସରକାର ପ୍ରସ୍ତୁତି କରିଛନ୍ତି। ଏହି ବିଲ୍ ପାରିତ ହେଲେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣର ବାଟ ଫିଟିବ। ଜନଗଣନା ପରେ ନୂଆ ନିର୍ବାଚନ ମଣ୍ଡଳୀ ଗଠନ ପାଇଁ ଏହା ଏକ ମୂଳଦୁଆ। କାହିଁକି ଏହା ଗୁରୁତ୍ୱପୂର୍ଣ୍ଣ? ଏହି ସଂଶୋଧନ ବିନା ନାରୀ ଶକ୍ତି ବନ୍ଦନ ଅଧିନିୟମ କାର୍ଯ୍ୟକାରୀ ହେବା ଅସମ୍ଭବ ଥିଲା। ଏହା ସମ୍ବିଧାନର ଧାରା 82 ଏବଂ 170ରେ ପରିବର୍ତ୍ତନ ଆଣିବ, ଯାହାଦ୍ୱାରା 2026 ପରବର୍ତ୍ତୀ ଜନଗଣନା ଆଧାରରେ ନିର୍ବାଚନ ମଣ୍ଡଳୀର ପୁନଃ ନିର୍ଦ୍ଧାରଣ ହୋଇପାରିବ। ଏହା ମହିଳାମାନଙ୍କ ପାଇଁ ସଂସଦରେ ଏକ ତୃତୀୟାଂଶ ସ୍ଥାନ ସୁନିଶ୍ଚିତ କରିବାକୁ ବୈଧାନିକ ବାଟ ଫିଟାଇବ। ସୀମା ନିର୍ଦ୍ଧାରଣ ବା ଡିଲିମିଟେସନ ବିଲ୍। ଏହି ବିଲ୍ ଅନୁଯାୟୀ ଲୋକସଭାର ଆସନ ସଂଖ୍ୟା ବର୍ତ୍ତମାନର 543ରୁ ବୃଦ୍ଧି ପାଇ 850 ହେବାକୁ ଯାଉଛି। ଏଥିମଧ୍ୟରୁ ରାଜ୍ୟଗୁଡ଼ିକ ପାଇଁ 815 ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 35ଟି ଆସନ ରହିବ। ଯଦିଓ ଏହି ବିଲ୍କୁ ନେଇ ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକ ମଧ୍ୟରେ କିଛି ବିବାଦ ରହିଛି, କିନ୍ତୁ ଏହା ଦେଶର ବଢ଼ୁଥିବା ଜନସଂଖ୍ୟାକୁ ସଠିକ୍ ପ୍ରତିନିଧିତ୍ୱ ଦେବା ପାଇଁ ଉଦ୍ଦିଷ୍ଟ। କାହିଁକି ଏହା ଗୁରୁତ୍ୱପୂର୍ଣ୍ଣ? ଦେଶର ବଢ଼ୁଥିବା ଜନସଂଖ୍ୟାକୁ ସଠିକ୍ ପ୍ରତିନିଧିତ୍ୱ ଦେବା ପାଇଁ ଏହା ଏକ ପ୍ରୟାସ। ସରକାରଙ୍କ ଯୁକ୍ତି ଅନୁଯାୟୀ ଆସନ ସଂଖ୍ୟା ବୃଦ୍ଧି ପାଇଲେ ମହିଳା ସଂରକ୍ଷଣ ଲାଗୁ ହେବା ପରେ ମଧ୍ୟ ପୁରୁଷ ସଦସ୍ୟଙ୍କ ପାଇଁ ଉପଲବ୍ଧ ଆସନ ସଂଖ୍ୟା ହ୍ରାସ ପାଇବ ନାହିଁ।
मैं आपकी अनुमति से ये प्रस्ताव करता हूं कि भारत के संविधान का और संशोधन करने वाले विधेयक, संविधान 131वां संशोधन विधेयक 2026 को पूर्व स्थापित करने की अनुमति दी जाए।
କେନ୍ଦ୍ରଶାସିତ ଅଞ୍ଚଳ ଆଇନ ସଂଶୋଧନ ବିଲ୍। ସରକାର କେବଳ ରାଜ୍ୟ ନୁହେଁ, ବରଂ କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ସଂସ୍କାର ଆଣିବାକୁ ଚାହୁଁଛନ୍ତି। ଦିଲ୍ଲୀ ଏବଂ ପୁଡୁଚେରୀ ଭଳି କେନ୍ଦ୍ରଶାସିତ ଅଞ୍ଚଳ ବିଧାନସଭାରେ ମହିଳାମାନଙ୍କୁ ସଂରକ୍ଷଣ ଦେବା ଏବଂ ପ୍ରଶାସନିକ ସ୍ତରରେ ସମାନତା ଆଣିବା ଏହି ବିଲ୍ର ମୂଳ ଲକ୍ଷ୍ୟ।
कर्नाटक राज्य में 543 के सदन में अभी 28 सीटें हैं और सदन की 543 सीटों की संख्या के 5.15% कर्नाटक के सांसद यहां पर आते हैं। ये बिल पारित होने के बाद, संविधान संशोधन होने के बाद कर्नाटक की संख्या हो जाएगी 28 से बढ़कर 42 और प्रतिशत लोकसभा में 816 में हो जाएगा 5.14।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।